ଢେଙ୍କାନାଳ ସରକ୍ଷା କଳା ଓ ସଂସ୍କୃତି ମହାବିଦ୍ୟାଳୟ ଯୁକ୍ତ ଦୁଇ ବିଜ୍ଞାନରେ ଜିରୋ ରେଜଲ୍ଟ ଟ୍ୟାଗ୍ ଲାଗିଛି ଏ କଲେଜ ନାଁରେ। +2 ସାଇନ୍ସ ଲାଗି କଲେଜରେ ସମୁଦାୟ 9 ଜଣ ପିଲା ନାମ ଲେଖାଇଥିଲେ। 2 ବର୍ଷ ପାଠପଢ଼ା ପରେ ଜଣେ ବି ହେଲେ ପାସ୍ କରିବାକୁ ସକ୍ଷମ ହୋଇନାହାନ୍ତି। ଖାଲି ଏହି କଲେଜ ନୁହେଁ, ଦଶପଲ୍ଲା କେପିଡି କଲେଜ ଓ ବେଲଗୁଣ୍ଠା ମହିଳା କଲେଜରେ ବି ଜିରୋ ରେଜଲ୍ଟ। ଦଶପଲ୍ଲା କଲେଜରେ ଜଣେ ଓ ବେଲଗୁଣ୍ଠା କଲେଜରେ 2 ଜଣ ଛାତ୍ରୀ ପରୀକ୍ଷା ଦେଇଥିଲେ, ହେଲେ କେହି ମଧ୍ୟ ପାସ୍ କରିପାରିନାହାନ୍ତି। ସେହିପରି ଭୁବନେଶ୍ୱରର ଏସ୍ଆର୍ଏମ୍ କଲେଜରୁ 4 ଜଣ ଓ ନାନୋ ସାଇନ୍ସ କଲେଜରୁ ମାତ୍ର ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ବି ସମସ୍ତେ ଫେଲ୍ ହୋଇଛନ୍ତି। ଏମିତି ଏମିତି ଏଥର 9ଟି ଯୁକ୍ତ ଦୁଇ ବିଜ୍ଞାନ କଲେଜରେ କେହି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଜିରୋ ରେଜଲ୍ଟ କରିଥିବା କୌଣସି ଗୋଟିଏ କଲେଜରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା 2 ଅଙ୍କ ଛୁଇଁ ନାହିଁ। କେବଳ ଯୁକ୍ତ ଦୁଇ ବିଜ୍ଞାନ ନୁହେଁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବି 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଗଣଶିକ୍ଷା ବିଭାଗ।
ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ପରିଶ୍ରମ କରୁନାହାନ୍ତି, କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତାଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କେଉଁ କାରଣ ଯୋଗୁଁ ସେଇ ବିଦ୍ୟାଳୟମାନଙ୍କରେ ପିଲାମାନେ ଠିକ୍ କରୁନାହାନ୍ତି, ଭଲ ପରୀକ୍ଷାରେ ପ୍ରଦର୍ଶନ କରୁନାହାନ୍ତି, ତାକୁ ସମୀକ୍ଷା କଲା ପରେ ଯାଇକି ଜଣାପଡ଼ିବ।
ଏଥର ଆମର ଜମା 2ଟି ପିଲା ଆପିୟରାନ୍ସ କରିଥିଲେ ଏବଂ ଗୋଟିଏ ପିଲା ସେଥିରୁ ପରୀକ୍ଷା ଦେଲାନି ତାର କ'ଣ ସ୍ୱାସ୍ଥ୍ୟଗତ କାରଣରୁ, ଆଉ ଗୋଟିଏ ପିଲା ଅଧାରୁ ପରୀକ୍ଷା ଦେଇ ଡ୍ରପ୍ କଲା। ତେଣୁ ନ୍ୟାଚୁରାଲି ରେଜଲ୍ଟ ଶୂନ ହେଇଛି। ଯେହେତୁ ଆମର ସେଣ୍ଟରକୁ ଢେଙ୍କାନାଳ କଲେଜ ଟ୍ୟାଗ୍ କଲେ, ଅନ୍ ପ୍ରୋଟେଷ୍ଟ ପିଲାମାନେ ପରୀକ୍ଷା ଦେଲେନି।
ୱିଦିନ୍ 2 ଡେଜ୍ ତାଙ୍କୁ ସୋକଜ୍ ମଗା ହେବ ଏବଂ ସେ ସୋକଜ୍ ମଗା ହେବାର ପରେ ତାଙ୍କର ଉତ୍ତର ଆସିବା ପରେ ତାପରେ କ'ଣ କରାଯାଇପାରିବ, କ'ଣ କାର୍ଯ୍ୟାନୁଷ୍ଠାନ, ସେ ସମ୍ପର୍କରେ ଚିନ୍ତା କରାହେବ।
ଯୁକ୍ତ ଦୁଇ ବିଜ୍ଞାନରେ 2017ରେ 3ଟି କଲେଜରେ ଶୂନ ରେଜଲ୍ଟ ହୋଇଥିଲା। ହେଲେ 2018ରେ କେହି ଏ ଅଲୋଡ଼ା ରେକର୍ଡ କରିନଥିଲେ। କିନ୍ତୁ ଚଳିତ ବର୍ଷ ଏ ସଂଖ୍ୟା 9କୁ ଛୁଇଁଲା। ସେହିପରି ମାଟ୍ରିକ ପରୀକ୍ଷାରେ 2017ରେ 22ଟି ସ୍କୁଲ ଜିରୋ ରେଜଲ୍ଟ କରିଥିବା ବେଳେ 2018ରେ 36 ଏବଂ ଚଳିତ ବର୍ଷ 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଛି। ସେହି ଅନୁପାତରେ କ୍ରମାଗତ ପାସ୍ ହାର ବି କମି ଚାଲିଛି। ତେବେ ଏଭଳି ପରିସ୍ଥିତିରେ 10ରୁ କମ୍ ଛାତ୍ରଛାତ୍ରୀ ପଢ଼ୁଥିବା ସ୍କୁଲ ଓ କଲେଜକୁ ସରକାର ଚଳାଇବାକୁ ଅନୁମତି ଦେଉଛନ୍ତି କିଭଳି ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍।
ସେ ନିଲ୍ ରେଜଲ୍ଟ କରୁଥିବା ଅନୁଷ୍ଠାନମାନଙ୍କ ଉପରେ କିଛିଟା ଦଣ୍ଡବିଧାନର ବ୍ୟବସ୍ଥା ରହିବା ଉଚିତ। ଆମର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ତାକୁ ପରସୁ କରାହେଉନାହିଁ, ଫଲୋ ଅପ୍ କରାହେଉନାହିଁ, ଯାହାଫଳରେ କି ସେମାନେ ଗୋଟେ ସୁଯୋଗ ପାଉଛନ୍ତି ଏଇଭଳି ନିଷ୍କ୍ରିୟତା ପ୍ରଦର୍ଶନ କରିବା ପାଇଁ ତାଙ୍କର ପରଫର୍ମାନ୍ସ ଲେଭେଲରେ।
କିଛି ସ୍କୁଲ କଲେଜରେ ଜିରୋ ରେଜଲ୍ଟକୁ ନେଇ ପ୍ରତିଥର ଘଣ୍ଟାଚକଟା ହେଉଛି, ହେଲେ କେବଳ ସୋକଜ୍ ନୋଟିସରୁ ଆଗକୁ ବଢ଼ିପାରୁନି ବିଭାଗ। Bureau report, OTV.